ସିନିୟର ଛାତ୍ରଙ୍କ ବିରୋଧରେ ଆସିଲା ରାଗିଂ ଅଭିଯୋଗ। କାହିଁକି ହାଫ୍ ପ୍ୟାଣ୍ଟ ପିନ୍ଧିଛୁ, ତୁ ଜୁନିୟର, ଆଖି ତଳକୁ କରି କଥା କହ। କିଛି କଥାବାର୍ତ୍ତା ନାହିଁ, ସାର୍ଟ କଲର ଧରିଲେ, ନିର୍ଦ୍ଧୁମ ପିଟିଲେ। କାହା ବିରୋଧରେ ଅଭିଯୋଗ କଲେ ହଷ୍ଟେଲରୁ ତଡ଼ି ଦେବାର ଧମକ। ସମ୍ବଲପୁର ବୁର୍ଲା ଭିସୁଟ୍ର ଦ୍ୱିତୀୟ ବର୍ଷର ଜଣେ ଛାତ୍ର ସିନିୟର ଛାତ୍ରଙ୍କ ବିରୋଧରେ ଏଭଳି କିଛି ଅଭିଯୋଗ ଆଣିଛନ୍ତି। ଏନେଇ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଯେତେବେଳେ ରାଗିଂ ଭୟରେ ଛାତ୍ରଛାତ୍ରୀ କଲେଜକୁ ଯିବାକୁ ଭୟ କରୁଛନ୍ତି, ସେତେବେଳେ ବୁର୍ଲା ଭିସୁଟ୍ର ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏ ସମ୍ପର୍କରେ ଛାତ୍ର ଜଣଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ରାଗିଂର ଶିକାର ହୋଇଥିବା ଛାତ୍ରଙ୍କ ବାପା କଲେଜରେ ପହଞ୍ଚିଥିଲେ। ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ ଏତଲା ଦେବା ସହ ଭିସୁଟ୍ର କୁଳପତିଙ୍କ ସହ ଆଲୋଚନା କରିଥିଲେ। କିଏ କେଉଁ ପୋଷାକ ପିନ୍ଧିବ ଯଦିଓ ତାହା ବ୍ୟକ୍ତିଗତ, କିନ୍ତୁ କାହିଁକି ହାଫ୍ ପ୍ୟାଣ୍ଟ ପିନ୍ଧିଛୁ ଏମିତି କହି ତାଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ମାଡ଼ ଖାଇଥିବା ଛାତ୍ରଙ୍କ ବାପା କ୍ଷୋଭ ପ୍ରକାଶ କରିଛନ୍ତି।
ସାର୍, ଫାର୍ଷ୍ଟ କ୍ୟାପ୍ ଫ୍ୟାପ୍ କଲେ ଆଉ ଖାଲି ସେମାନେ ନିଶାରେ ଏକା ଥିଲେ, କିଛି ସେମିତି କହିନି। ହାଫ୍ ପ୍ୟାଣ୍ଟ କାହିଁ ପିନ୍ଧିକରି ଆସିଛୁ ଆଉ ସେଇଟା କହିକରି ସେମାନେ ଷ୍ଟାର୍ଟ କଲେ। ଫେର୍ କ୍ୟାପ୍ ଫ୍ୟାପ୍ କିଛି ଦେଲେ, କହିଲେ ଭାଇ କ୍ୟାପ୍ଟା ଦେଇଦେବେ, ମୁଁ ଯିବି। ତାପରେ ସେ ଏମିତି କଥା ହେବୁ, ତୁ ଆଖି ଉପରୁ କାହିଁ ଅନେଇକି କଥା ହେଉଛୁ, ଆଖି ତଳ କର, ତୁ ଜୁନିୟର ହେଇକି ତୁ ହାଫ୍ ପ୍ୟାଣ୍ଟଟା କାହିଁ ପିନ୍ଧିକି ଆସିଛୁ। ଆଉ ସେମାନେ ନିଶାରେ ଥିଲେ ତ ତାପରେ ଗୋଟେ କଲର୍କୁ ଧରିଲା, ତ କଲର୍କୁ ଟିକେ ମୋ ହାତ ଉଠେଇଦେଲି। ତାପରେ ସେ ଯାଇକି 15-16ଟାକୁ ଡାକି ଆଣିଲା, ସେଇଠୁ ସେମାନେ ବାଡ଼େଇବା ଷ୍ଟାର୍ଟ କରିଦେଲେ। ଏଇଟା ବହୁତ ହେଉଛି, ଆଗରୁ ଲାଷ୍ଟ ଇୟର୍ ବି ହେଇଥିଲା, ବହୁତ କମ୍ ଜଣ ରିପୋର୍ଟ କରସନ୍। ଏଇଟା ମୋଷ୍ଟଲି ଏଭ୍ରିଡେ ସେମାନେ ନିଶା ଫିସା କଲା ପରେ କେନ୍ସି ନା କେନ୍ସି ପିଲାକେ ଟାର୍ଗେଟ୍ କରିକି ଡାକୁଛନ୍, ତାର ରେଗିଂ ନଉଛନ୍, ସବେ ସାମ୍ନାକେ ନି ନେବାର୍। ମୋତେ କାଲି ମଝିରେ ଟାଇମ୍ ମିଳିଲା ଏଥିରେ ଯେ ମୁଇଁ ଏମର୍ଜେନ୍ସି ମୋର ମୋବାଇଲରୁ କଲ୍ କରିଦେଲି, ପୋଲିସ କଣ୍ଟାକ୍ଟ ହେଲା। ତାପରେ ପୋଲିସ ରାତିରେ ଆସିକରି ମୋତେ ନେଲା, ତାପରେ ହଷ୍ଟେଲରୁ ନେଲା ନିୟରଲି 3:30-4 ବଜେ ବେଲେ ଆସିକରି। ତ ମେଡ଼ିକାଲ ରିପୋର୍ଟ ଟେଷ୍ଟ କରାଗଲା, ସେଥିରେ ବି ସବୁ ଯେନ୍ ଇଞ୍ଜୁରିଜ୍ ସବୁ ଦେଖାଗଲା। ଏଇଟା ବହୁତ ହଉଛି, ଏଇଟା ନେଇ ହେବାର କଥା। I think ଆମର ଭିଏସ୍ଏସ୍ ବହୁତ ବଢ଼ିଆ ୟୁନିଭର୍ସିଟି ପଢ଼ାପଢ଼ି କାଜେ, ବଟ୍ କେତେଟା ପିଲା ଏମିତି ଅଛନ୍ 1% ଯେନ୍ଥିରେ କି ବହୁତ ଖରାପ ହଉଛି।
ଏମିତି ଯଦି ପିଲାମାନଙ୍କୁ ମାରପିଟ ହେଉଥିବେ ହେଲେ ବାପା ମା ମାନଙ୍କର ଏ ମନ ବହୁତ କଷ୍ଟ ହେବ। ଆଉ କିଏ ବି ଏମିତି ଆଉ ଛାଡ଼ିବେନି ପଢ଼ିବା ପାଇଁ। ଏଡ଼େ ବଡ଼ ଅନୁଷ୍ଠାନ, ବାହାରେ ବି ତାର ନାଁ ଅଛି, କିନ୍ତୁ ଏମିତି ବଦନାମ ହେଲେ ତ ଅସୁବିଧା କଥା। ଆକ୍ସନ୍ ତ ହେବା କଥା, ଆକ୍ସନ୍ ହେଲେ ଯାଇକି ଅନ୍ୟ ପିଲାମାନେ ଠିକ୍ସେ ରହିବେ ସେଇଠି।
ପରିବାରଠୁ ଦୂରରେ ରହି ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ରାଗିଂର ଶିକାର ହେବା ନୂଆ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ବ୍ରହ୍ମପୁର ଖଲିକୋଟର ଏକ କଲେଜରେ ରାଗିଂ ଘଟଣା ସାମ୍ନାକୁ ଆସିଥିଲା। କଲେଜ କର୍ତ୍ତୃପକ୍ଷ ତୁରନ୍ତ ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଠିକ୍ ସେହିଭଳି ବିଜେବି କଲେଜର ଛାତ୍ରୀ ରୁଚିକା ମହାନ୍ତି ରାଗିଂର ଶିକାର ହୋଇ ଶେଷରେ ଆତ୍ମହତ୍ୟା କରିଥିଲେ। ପୁଣି ଥରେ ସମ୍ବଲପୁର ଭିସୁଟ୍ କଲେଜରୁ ଆସିଛି ରାଗିଂର ଅଭିଯୋଗ। ସେପଟେ କିନ୍ତୁ ଭିସୁଟ୍ର କୁଳପତି କହିଛନ୍ତି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ସେ ଲେଟର ଧରିକି ଆସିଥିଲେ। ଛାତ୍ର କମ୍ପ୍ଲେନଟା ଦେଖ, ସେ ଆମକୁ ତାଙ୍କୁ ମାନେ ପୋଲିସକୁ ଯିବା ପାଇଁ ସେ ଗୋଟେ ଫରୱାର୍ଡ଼ିଂ ମାଗିଥିଲା, ଆମେ ତାକୁ ଫରୱାର୍ଡ଼ କରିଦେଇଛୁ। ପୋଲିସ ବି ତାଙ୍କ ସାଙ୍ଗରେ ଆସିଥିଲେ, ଯାଇଛନ୍ତି ଦୁଇ ଜଣ ଯାକ। ଆଉ
ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଜସ୍ୱ ତଦନ୍ତ
ଆମର ଇଣ୍ଟରନାଲ ଡିସିପ୍ଲିନ୍ କମିଟି ବସିବ। ହଁ, ଆମର ଯେଉଁ ଡିସିପ୍ଲିନାରୀ କମିଟି ଯେମିତି ଅଛି, committee will sit down, do the investigation, କ'ଣ ଆଉଟକମ୍ ଆସିବ ଆମେ ଦେଖିବା। ଆମେ ସେସବୁ we are in the process. CCTV ଚାରିଆଡ଼େ ଲଗେଇବାକୁ, ସବୁ ହଷ୍ଟେଲରେ ଫିଟ୍ କରିବାକୁ ଚାହୁଁଛୁ, ପ୍ଲସ୍ ଏକାଡେମିକ୍ କମ୍ପ୍ଲେକ୍ସରେ ବି କରିବୁ।
ଏହି ଘଟଣା ପ୍ରଥମ ନୁହେଁ, ବାରମ୍ବାର ଏଭଳି ଅଘଟଣ ଘଟୁଛି। ତେବେ ଆଗକୁ ଭିସୁଟ୍ ପରିସରରେ କିପରି ଏକ ଶୈକ୍ଷିକ ବାତାବରଣରେ ଏବଂ ଭୟମୁକ୍ତ ଭାବେ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ, ସେ ନେଇ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।